ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 second semester political science honours core paper 3ର unit 2ରେ ରହିଅଛି ନବ ଉଦାରବାଦ। ତ ନେକ୍ସଟ କ୍ଲାସ୍ରେ ଆମେ ନବ ଉଦାରବାଦ ବିଷୟରେ ଆଲୋଚନା କରିଥିଲା। ତ ଏବେ ନବ ଉଦାରବାଦର ବୈଶିଷ୍ଟ୍ୟକୁ ଆଲୋଚନା କରିବା। ଆଉ ପଲିଟିକାଲ୍ ସାଇନ୍ସ କୋର୍ 1ର ଅଲରେଡ଼ି କ୍ଲାସ୍ ମାନେ ୟୁନିଟ୍ 1ର ସରିଯାଇଛି। ଯେଉଁମାନେ ଦେଖିନି, ଆମ ପ୍ଲେଲିଷ୍ଟରେ ରହିଛି, ଯାଇକି ଦେଖିନେବ। ତ ଏବେ ଆମେ ଦେଖିବା ନବ ଉଦାରବାଦର ବୈଶିଷ୍ଟ୍ୟ। ତ ଦେଖ, ନବ ଉଦାରବାଦର ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ରହିଅଛି। ପ୍ରଥମେ ଦେଖିବା ଘରୋଇକରଣ। ସରକାରଙ୍କ ଠାରୁ ଘରୋଇ କ୍ଷେତ୍ରକୁ ମାଲିକାନା ସମ୍ପତ୍ତି କିମ୍ବା ବ୍ୟବସାୟ ସ୍ଥାନାନ୍ତରକୁ ଘରୋଇକରଣ କୁହାଯାଏ। ତ ଦେଖ, ସରକାରଙ୍କ ଠାରୁ ଘରୋଇ କ୍ଷେତ୍ରକୁ ମାଲିକାନା ସମ୍ପତ୍ତି କିମ୍ବା ବ୍ୟବସାୟର ସ୍ଥାନାନ୍ତରକୁ ଘରୋଇକରଣ କୁହାଯାଏ। ଉଦ୍ୟୋଗ କିମ୍ବା ବ୍ୟବସାୟିକ ସଂସ୍ଥାର ମାଲିକ ହେବା ସରକାର ବନ୍ଦ କରିଦିଅନ୍ତି। ତ ଯେଉଁ ପ୍ରକ୍ରିୟାରେ ଏକ ଘରୋଇ କମ୍ପାନୀର ପରିଚାଳନା ଦାୟିତ୍ୱକୁ ଯଦି ଅଳ୍ପ କିଛି ବେସରକାରୀ ଲୋକ ଗ୍ରହଣ କରନ୍ତି, ତାକୁ ମଧ୍ୟ ଘରୋଇକରଣ କୁହାଯାଏ। ତ ଦେଖ, ଯେଉଁ ପ୍ରକ୍ରିୟାରେ ଏକ ସରକାରୀ କମ୍ପାନୀର, ଯେକୌଣସି ପ୍ରକ୍ରିୟାରେ ଏକ ସରକାରୀ କମ୍ପାନୀର ପରିଚାଳକ, ଗୋଟେ ସରକାରୀ କମ୍ପାନୀର ପରିଚାଳକ ଦାୟିତ୍ୱକୁ ଯଦି ଅଳ୍ପ କିଛି ବେସରକାରୀ ଲୋକ ଗ୍ରହଣ କରନ୍ତି, ତାକୁ ମଧ୍ୟ ଘରୋଇକରଣ କୁହାଯାଇଥାଏ। ଘରୋଇକରଣରେ ସମସ୍ତ ରାଷ୍ଟ୍ରାୟତ୍ତ ସାର୍ବଜନିକ ସଂସ୍ଥାକୁ ବେସରକାରୀ ସଂସ୍ଥାର ବିକ୍ରୟ ମଧ୍ୟ ଘରୋଇକରଣକୁ ଅନ୍ତର୍ଭୁକ୍ତ କରିଥାଏ। ଯେହେତୁ ବ୍ୟବସାୟ ଚଲାଇବା କ୍ଷେତ୍ରରେ ଘରୋଇ କ୍ଷେତ୍ର ଅଧିକ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ, ତେଣୁ ଏହି ଉଦ୍ଦେଶ୍ୟରେ ସାଧାରଣତଃ ସରକାରୀ ସଂସ୍ଥାଗୁଡ଼ିକର କ୍ଷମତା, ସରକାରୀ ସଂସ୍ଥାଗୁଡ଼ିକ ଦକ୍ଷତା ବୃଦ୍ଧି କରିବା ନିମନ୍ତେ ସେମାନଙ୍କୁ ଘରୋଇକରଣ କରାଯାଏ। ଏହା ଏକ ଦାର୍ଶନିକ ବିଶ୍ୱାସ ଯେ ସରକାର କେବଳ ଶାସନ କରିବା ଉଚିତ ଏବଂ ସାମଗ୍ରୀର କ୍ରୟ ବିକ୍ରୟ କିମ୍ବା ଉତ୍ପାଦନ କରିବା ଉଚିତ ନୁହେଁ। ଘରୋଇକରଣ ହେଉଛି ଏକ ଅର୍ଥନୈତିକ ପ୍ରକ୍ରିୟା, ଯାହା ମାଧ୍ୟମରେ କିଛି ସାର୍ବଜନୀନ କ୍ଷେତ୍ରର କାର୍ଯ୍ୟ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ମାଲିକାନା ଅଧୀନରେ ଅଣାଯାଇଥାଏ। ତ ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଦିଆଯାଇଛି, ଦେଖିବା। ପ୍ରଥମେ ଅଛି ସରକାରୀ କ୍ଷେତ୍ରର ଭୂମିକା ହ୍ରାସ କରିବା ଏବଂ ବେସରକାରୀ କ୍ଷେତ୍ରର ଭୂମିକା ବୃଦ୍ଧି କରିବା। ତ ଦେଖ, ସରକାରୀ କ୍ଷେତ୍ରର ଭୂମିକା ହ୍ରାସ କରିବା ଓ ବେସରକାରୀ କ୍ଷେତ୍ରର ଭୂମିକା ବୃଦ୍ଧି କରିବା। ନେକ୍ସଟ ରହିଛି ସରକାରଙ୍କ ଆର୍ଥିକ ବୋଝ ହ୍ରାସ କରିବା। ତ ସରକାରଙ୍କ ଯେଉଁ ଆର୍ଥିକ ବୋଝ ରହିଛି, ତାକୁ ହ୍ରାସ କରିବା। ସରକାରୀ କଲର ଆକାର ହ୍ରାସ କରିବା, ବୁଝିଲା? ସରକାରୀ କଲର ଆକାର ହ୍ରାସ କରିବା। ନେକ୍ସଟ ରହିଛି ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବା। ଉଦ୍ୟୋଗ ଗୁଡ଼ିକର ପରିଚାଳନାରେ ଉନ୍ନତି ଆଣିବା। ବେସରକାରୀ ଶିଳ୍ପମାନଙ୍କରୁ ଆଦାୟ ଟିକସ ଦ୍ୱାରା ସରକାରୀ ରାଜକୋଷରେ ବୃଦ୍ଧି କରିବା। ସରକାରୀ କ୍ଷେତ୍ର ଏବଂ ବେସରକାରୀ କ୍ଷେତ୍ରର ସଂସ୍ଥାମାନଙ୍କର ମଧ୍ୟରେ ପ୍ରତିଯୋଗିତା ବୃଦ୍ଧି କରିବା। ତ ଘରୋଇକରଣ ଅନେକ ଉପାୟରେ ହାସଲ କରାଯାଇପାରେ, ଯଥା ଫ୍ରାଞ୍ଚାଇଜି, ଲିଜ୍, କଣ୍ଟ୍ରାକ୍ଟ ଏବଂ ସରକାରୀ ୟୁନିଟ୍ ଗୁଡ଼ିକୁ ବିକ୍ରି କରିବା। ଦ୍ରବ୍ୟ ଏବଂ ସେବା ବିତରଣରେ ଦକ୍ଷତା, ଗୁଣବତ୍ତାକୁ ଉତ୍ସାହିତ କରିବା ପାଇଁ ବଜାରର ପ୍ରତିଯୋଗିତାମୂଳକ ବ୍ୟବସାୟର ବାତାବରଣ ସୃଷ୍ଟି କରିବା ଘରୋଇକରଣର ଉଦ୍ଦେଶ୍ୟ। ଘରୋଇକରଣ ବଜାରରେ ପ୍ରତିଯୋଗିତା ମଧ୍ୟ ବୃଦ୍ଧି କରିବ। ଫଳସ୍ୱରୂପ ଏହା ଗ୍ରାହକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହେବ। ତ ଅର୍ଥ ବ୍ୟବସ୍ଥାରେ ଏକ ସୁସ୍ଥ ପ୍ରତିଦ୍ୱନ୍ଦ୍ୱିତାକୁ ଆଗକୁ ବଢ଼ାଯାଇଛି। ତ ଦେଖ, ନେକ୍ସଟ ରହିଛି ନିୟନ୍ତ୍ରଣ ମୁକ୍ତ। ତ ବିଶେଷ କରି ଏକ ନିର୍ଦ୍ଦିଷ୍ଟ ଶିଳ୍ପରେ ନିୟମ କିମ୍ବା ପ୍ରତିବନ୍ଧକକୁ ହଟାଇବାକୁ ନିୟନ୍ତ୍ରଣ ମୁକ୍ତ କୁହାଯାଏ। ତ ଦେଖ, ବିଶେଷ କରି ଏକ ନିର୍ଦ୍ଦିଷ୍ଟ ଶିଳ୍ପରେ ନିୟମ କିମ୍ବା ପ୍ରତିବନ୍ଧକକୁ ହଟାଇବାକୁ ନିୟନ୍ତ୍ରଣ ମୁକ୍ତ କୁହାଯାଇଥାଏ। ବାଣିଜ୍ୟ ଓ ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ସରକାରୀ ନିୟମାବଳୀ ହ୍ରାସ କରିବା କିମ୍ବା କିଛି ବ୍ୟବସାୟ କାର୍ଯ୍ୟକଳାପ ଉପରେ ନୀତିକୁ କୋହଳ କରିବା ଏବଂ ଏଥିରେ ଅନ୍ତର୍ଭୁକ୍ତ କରିବା। ତ ବିଶେଷ ଭାବରେ ବୈଦେଶିକ ବାଣିଜ୍ୟ ବ୍ୟବସାୟରେ ବାଧା ସୃଷ୍ଟି କରୁଥିବା କେତେକ ନିୟମାବଳୀକୁ ଏହା ହଟାଇପାରେ, ଯାହାଦ୍ୱାରା ଦେଶର ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଅନ୍ୟ ଦେଶର ପ୍ରତିଷ୍ଠାନ ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିବ। ତ ନେକ୍ସଟ ଅଛି ଦେଖ, ମୁକ୍ତ ବଜାର ବାଣିଜ୍ୟ, ଫ୍ରି ମାର୍କେଟ ଟ୍ରେଡ୍। ତ ମୁକ୍ତ ବାଣିଜ୍ୟର ଧାରଣା 1600 ଶତାବ୍ଦୀର ଇମ୍ପେରିଆଲ ସ୍ପେନ୍ସରେ ଉତ୍ପନ୍ନ ହୋଇଥିଲା। କିନ୍ତୁ ଏହା ଆଧୁନିକ ରୂପରେ ବ୍ରିଟିଶ ଅର୍ଥନୀତିଜ୍ଞ ଆଡାମ ସ୍ମିଥ ବ୍ରିଟିଶ ଅର୍ଥନୀତିଜ୍ଞ ଆଡାମ ସ୍ମିଥ ଏବଂ ଡେଭିଡ ରିକାର୍ଡୋଙ୍କ ଦ୍ୱାରା ବିକଶିତ ହୋଇଥିଲା। ମୁକ୍ତ ବଜାର ବାଣିଜ୍ୟ ହେଉଛି ସରକାରୀ ହସ୍ତକ୍ଷେପ ବିନା ଯୋଗାଣ ଏବଂ ଚାହିଦା ଉପରେ ଆଧାର କରି କ୍ରେତା ଏବଂ ବିକ୍ରେତାଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବାଗୁଡ଼ିକର ସ୍ୱେଚ୍ଛାକୃତ ବିନିମୟ କରିବା। ତ ନେକ୍ସଟ ରହିଛି ଦେଖ, ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ବେସରକାରୀ ଖର୍ଚ୍ଚ ହ୍ରାସ। ତ ଜନସାଧାରଣଙ୍କ ପାଇଁ ଖର୍ଚ୍ଚ ହ୍ରାସ କରିବାକୁ ସରକାର କିଛି କଲ୍ୟାଣକାରୀ ଯୋଜନା ସ୍ଥଗିତ ରଖିପାରିବେ, ସବସିଡ଼ି ହ୍ରାସ କରିପାରିବେ କିମ୍ବା ପ୍ରଶାସନିକ ଖର୍ଚ୍ଚ ହ୍ରାସ କରିପାରିବେ। ସରକାର ଜନମଙ୍ଗଳ ଉଦ୍ଦେଶ୍ୟରେ ବେସରକାରୀ ଖର୍ଚ୍ଚରେ ଦ୍ରବ୍ୟ ଓ ସେବା ଯୋଗାଇ ଦେଇଥାନ୍ତି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ, ସାମାଜିକ କଲ୍ୟାଣ, ସବସିଡ଼ି ଭଳି କ୍ଷେତ୍ରରେ ଖର୍ଚ୍ଚ ଅନ୍ତର୍ଭୁକ୍ତ ଅଟେ। ତ ଜନସାଧାରଣଙ୍କ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥରେ ହସ୍ତକ୍ଷେପ କରିବାର ଏକ ମାଧ୍ୟମ ହେଉଛି ନବ ଉଦାରବାଦ ନୀତି। ତ ଦେଖିବା ଆମେ ନେକ୍ସଟ ରହିଛି ଅଣବିନିଯୋଗ ବା ଅଣନିବେଶ। ତ ସରକାରୀ କ୍ଷେତ୍ରରେ ସେମାନଙ୍କର ଅଂଶଧନକୁ କମ୍ କରି ବେସରକାରୀ କ୍ଷେତ୍ରରେ ଅଂଶଧନ ବିକ୍ରୟ କରି ସରକାର ଅଣବିନିଯୋଗ ବା ଅଣନିବେଶ କରନ୍ତି। ଅଣବିନିଯୋଗ ମାଧ୍ୟମରେ ସରକାର 50% କିମ୍ବା ତା'ଠାରୁ ଅଧିକ ମାଲିକାନା ଅଧିକାର କମ୍ପାନୀକୁ ବିକ୍ରୟ କରନ୍ତି ନାହିଁ। ତଥାପି ଏକ ସରକାର ପ୍ରକଳ୍ପର ନିୟନ୍ତ୍ରଣକୁ ବଜାୟ ରଖନ୍ତି। ଦ୍ରୁତ ଗତିରେ ବଢ଼ୁଥିବା ପ୍ରତିଯୋଗିତା ହେତୁ ଅନେକ ସରକାରୀ ଉଦ୍ୟୋଗ ପାଇଁ ଲାଭ ପାଇବା କଷ୍ଟକର ହେଉଛି। ଶିଳ୍ପ, ପରିବହନ, ବିମାନ ସେବା, ଲୁହା ଇତ୍ୟାଦି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଘରୋଇ ଅନୁଷ୍ଠାନ ଗୁଡ଼ିକ ଦକ୍ଷ ଅଟନ୍ତି ଏବଂ ଅଧିକ ଲାଭ କରନ୍ତି। ତ ଏଟା ଦେଖିନେବ। ନେକ୍ସଟ ଅଛି ଜନସାଧାରଣଙ୍କ କଲ୍ୟାଣ କାର୍ଯ୍ୟର ବିଲୋପ। ତ ଏକ କଲ୍ୟାଣକାରୀ ରାଷ୍ଟ୍ର ଜନସାଧାରଣଙ୍କୁ ସେବା ଯୋଗାଇଥାଏ। ଏହା ସରକାରଙ୍କ ଦ୍ୱାରା ପରିଚାଳିତ ସଂସ୍ଥା ଏବଂ ଜନସାଧାରଣଙ୍କ ଟିକସ ମାଧ୍ୟମରେ ପ୍ରଦାନ କରାଯାଇଥାଏ। ନବ ଉଦାରବାଦ ହେଉଛି ଏକ ରାଜନୈତିକ ଅର୍ଥନୈତିକ ଦର୍ଶନ, ଯାହା ମୁକ୍ତ ବାଣିଜ୍ୟ, ନିୟନ୍ତ୍ରଣ ମୁକ୍ତ ବଜାର ଅର୍ଥନୀତି, ଜଗତୀକରଣ ଏବଂ ସରକାରୀ ଖର୍ଚ୍ଚ ହ୍ରାସକୁ ଗୁରୁତ୍ୱ ଦେଇଥାଏ। ଏହା ନାଗରିକର ସର୍ବନିମ୍ନ ଓ ସରକାରୀ ହସ୍ତକ୍ଷେପକୁ ବର୍ଣ୍ଣନା କରାଇଥାଏ। ତ ଏବେ ଦେଖିବା ଆମେ ନବ ଉଦାରବାଦର ସମାଲୋଚନା। ସେଇଟା ଥିଲା ନବ ଉଦାରବାଦ ବୈଶିଷ୍ଟ୍ୟ। ତ ଏବେ ଦେଖିବା ନବ ଉଦାରବାଦର ସମାଲୋଚନା। ତ ନବ ଉଦାରବାଦର ନୀତି ଦ୍ୱାରା ଦାରିଦ୍ର୍ୟ, ବେକାରୀ ବୃଦ୍ଧି ଏବଂ ଆୟ ବଣ୍ଟନର ଅସମାନ ସମେତ ଅନେକ କ୍ଷତିକାରକ ସାମୟିକ ଅର୍ଥନୈତିକ ପରିମାଣ ସୃଷ୍ଟି ହୋଇଛି। ନବ ଉଦାରବାଦର ଅନେକ ସମାଲୋଚନା ରହିଛି, ସେଗୁଡ଼ିକ ଦେଖିବା। ପ୍ରଥମେ ଅଛି ଜନସେବା ପାଇଁ ମାଗଣା ବଜାର ଆଭିମୁଖ୍ୟ ଭୁଲ ମାର୍ଗରେ ଚାଲିବା। ତ ନବ ଉଦାରବାଦ ଏକ ସାଧାରଣ ସମାଲୋଚନା ହେଉଛି ଯେ ଏହା ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଭଳି କ୍ଷେତ୍ରରେ ଏକ ମୁକ୍ତ ବଜାର ଆଭିମୁଖ୍ୟକୁ ପ୍ରୋତ୍ସାହିତ କରିବା ଭୁଲ ଅଟେ, କାରଣ ଏହି ସେବାଗୁଡ଼ିକ ଜନସେବା ଅଟେ। ଅନ୍ୟ ଶିଳ୍ପ ପରି ସମାନ ଲାଭ ପ୍ରେରଣାରେ ଅଧୀନରେ ଜନସେବା କାର୍ଯ୍ୟକ୍ରମ ହୁଏ ନାହିଁ। ନେକ୍ସଟ ରହିଛି ଏକଚାଟିଆ। ନବ ଉଦାରବାଦର ନୀତି ଗ୍ରହଣ କରିବା ଦ୍ୱାରା ସମାଜରେ ଉଭୟ ଧନ ଏବଂ ଆୟରେ ଅସମାନତା ବୃଦ୍ଧି ହୋଇଛି। ଘରୋଇକରଣ କମ୍ପାନୀରୁ କୁଶଳୀ ଶ୍ରମିକମାନେ ଅଧିକ ବେତନ ପାଇବା ସ୍ଥିତିରେ ଅଛନ୍ତି ଏବଂ ସ୍ୱଳ୍ପ କୁଶଳୀ ଶ୍ରମିକମାନେ ସ୍ଥିର ବେତନ ପାଇବାର ସମ୍ଭାବନା କମ୍। ନବ ଉଦାରବାଦର ନୀତିଗୁଡ଼ିକ ଘରୋଇ କମ୍ପାନୀର ଏକଚାଟିଆ ଉପସ୍ଥିତିକୁ ଉତ୍ସାହିତ କରିବାକୁ ଲାଗିଅଛି, ଯାହା ଗ୍ରାହକଙ୍କର ଖର୍ଚ୍ଚରେ ନିଗମର ଲାଭ ବଢ଼ାଇଥାଏ। ତ ନେକ୍ସଟ ଅଛି ଆର୍ଥିକ ଅସ୍ଥିରତା। ପୁଞ୍ଜି ନିୟନ୍ତ୍ରଣ ଅର୍ଥନୈତିକ ବିକାଶରେ ସାହାଯ୍ୟ କରେ ନାହିଁ, ବରଂ ପୁଞ୍ଜି ବିନିଯୋଗ ମୁକ୍ତ ଅର୍ଥନୀତି ଦ୍ୱାରା ଆର୍ଥିକ ଅସ୍ଥିରତାକୁ ବୃଦ୍ଧି ପାଇଛି। ନବ ଉଦାରବାଦ ମୂଲ୍ୟ ଅସ୍ଥିରତା ହେଉଛି ବଜାର ଭିତ୍ତିକ ମୂଲ୍ୟ ପରିବର୍ତ୍ତନ ଗ୍ରାହକକୁ ଅସ୍ଥିର ମୂଲ୍ୟରେ ଅସୁରକ୍ଷିତ କରିଛି। ନେକ୍ସଟ ରହିଛି ଦେଖ ଅସମାନତା, ଇକ୍ୱାଲିଟି, ଇନ୍ଇକ୍ୱାଲିଟି। ତ ନବ ଉଦାରବାଦର ଏକ ଗୁରୁତ୍ୱପୂର୍ଣ୍ଣ ନକାରାତ୍ମକ ପ୍ରଭାବ ହେଉଛି ଆୟ ଅସମାନତାର ବୃଦ୍ଧି। ଏହି ବର୍ଦ୍ଧିତ ଆୟ ଅସମାନତା ଦାରିଦ୍ର୍ୟକୁ ଚିରସ୍ଥାୟୀ କରିପାରେ ଏବଂ ଦାରିଦ୍ର୍ୟ ଦୂରୀକରଣ ପ୍ରସାରରେ ବାଧା ସୃଷ୍ଟି ମଧ୍ୟ କରିପାରିବ କିମ୍ବା ଅସମାନ ଅର୍ଥନୈତିକ ଅଭିବୃଦ୍ଧି ଆଣିପାରେ। ଯେଉଁମାନେ କମ୍ ରୋଜଗାର କରନ୍ତି ସେମାନଙ୍କର ସୀମିତ ଖର୍ଚ୍ଚ ଶକ୍ତି ଏବଂ ଯେଉଁମାନେ ଧନୀ ସେମାନଙ୍କ ସଞ୍ଚୟ କରିବାର ଅଧିକ ପ୍ରବୃତ୍ତି ଆୟର ଅସମାନତାକୁ ଦର୍ଶାଇଥାଏ। ତ ନେକ୍ସଟ ହେଉଛି ଦେଖ ଜଗତୀକରଣ, ଗ୍ଲୋବାଲାଇଜେସନ୍। ତ ଅର୍ଥନୈତିକ ଦକ୍ଷତା ଉପରେ ନବ ଉଦାରବାଦର ଜଗତୀକରଣକୁ ଉତ୍ସାହିତ ରହିଛି। ନବ ଉଦାରବାଦ ମଧ୍ୟ ଏହା ମଧ୍ୟ କିଛି କହିଛି ଯେ ସରକାରୀ ମାଲିକାନାରେ ଥିବା ନିଗମକୁ ବ୍ୟକ୍ତିଗତ ସଂସ୍ଥାରେ ପରିବର୍ତ୍ତନ କରିବା ଦ୍ୱାରା ସାମାଜିକ ନିରାପତ୍ତା ଏବଂ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀରେ ପରିବର୍ତ୍ତନ ଆସିଛି। ତ ନେକ୍ସଟ ରହିଛି ଦେଖ, ପୁଞ୍ଜିବାଦୀମାନଙ୍କ ପାଇଁ ନବ ଉଦାରବାଦର ଉପଯୁକ୍ତ। ତ 1930 ଦଶକରେ ଜନ୍ କିନ୍ସ ନାମକ ଅନ୍ୟ ଜଣେ ଅର୍ଥନୈତିକ ଉଦାରବାଦୀ ନୀତିକୁ ଚ୍ୟାଲେଞ୍ଜ କରି କହିଥିଲେ ଯେ ପୁଞ୍ଜିପତିଙ୍କ ପାଇଁ ଏହିପରି ନୀତି ଉପଯୁକ୍ତ ଅଟେ। ଜନସାଧାରଣଙ୍କ କଲ୍ୟାଣ ତଥା ସାଧାରଣ ମଙ୍ଗଳ ପାଇଁ ସରକାରୀ ହସ୍ତକ୍ଷେପ ଅତ୍ୟନ୍ତ ଜରୁରୀ ଅଟେ। ତ ଏଇଟା ଥିଲା +3 second semester political science honours core paper 3 unit 2 ନବ ଉଦାରବାଦ ଓ ନବ ଉଦାରବାଦର ସମାଲୋଚନା। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।